ହକି ପାଇଁ ହୃଦସ୍ପନ୍ଦନ। ପ୍ରତ୍ୟେକଟି ବ୍ୟକ୍ତି ବର୍ତ୍ତମାନ ସମୟରେ ହକି ବିଶ୍ୱକପ୍କୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ଏବଂ ତା ପରଦିନଠାରୁ ମହାଲଢ଼େଇ, ଅର୍ଥାତ୍ ହକିର ଏହି ମହାକୁମ୍ଭରେ ମହାଲଢ଼େଇ ଦେଖିବାକୁ ମିଳିବ। ତ ଏହାରି ଭିତରେ ଆମେ କିଛି ରିପୋର୍ଟ ଆପଣଙ୍କୁ ଦେଖାଇବୁ ଏବଂ ଜଣାଇବୁ ଯେ କେଉଁଭଳି ଭାବରେ ହକି ବିଶ୍ୱକପ୍କୁ ନେଇ ସବୁଆଡ଼େ ଉତ୍କଣ୍ଠା ଆଉ ଏକ ଉତ୍ସବର ପରିବେଶ ବର୍ତ୍ତମାନ ସମୟରେ ତିଆରି ହୋଇଛି। ପ୍ରଥମେ ନଜର ପକାନ୍ତୁ ପ୍ରତ୍ୟେକଟି ଟିମ୍ କେବେ ଆସି ପହଞ୍ଚିଲେ ଆଉ କେଉଁଭଳି ଭାବରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଭୁବନେଶ୍ୱରରେ।
ଚତୁର୍ଦ୍ଦଶ ହକି ବିଶ୍ୱକପ୍ ପାଇଁ ଚମକି ଉଠିଛି ରାଜଧାନୀ ଭୁବନେଶ୍ୱର। ଆଗାମୀ 28 ତାରିଖରୁ ଘରୋଇ ମାଟିରେ ବିଶ୍ୱ ହକି ପ୍ରତିଯୋଗିତାର ମଜା ନେବେ ଓଡ଼ିଆ ଦର୍ଶକ। ପୁରୁଷ ବିଶ୍ୱକପ୍ ହକିକୁ ନେଇ ବଢ଼ିବାରେ ଲାଗିଛି ହୃତ୍କମ୍ପନ। ଦୀର୍ଘ 19 ଦିନ ଧରି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଲଟିବ ହକିର କୁରୁକ୍ଷେତ୍ର। ଏଥିପାଇଁ ଗୋଟିଏ ପରେ ଗୋଟିଏ ବିଦେଶୀ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଉ ଖେଳାଳିମାନେ ପହଞ୍ଚିବା ପରେ ଭୁବନେଶ୍ୱର ଏକ ମିନି ହକି ବିଶ୍ୱରେ ପରିଣତ ହୋଇଛି। ଗତ ବୁଧବାର ଓ ଗୁରୁବାର ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା, ଫ୍ରାନ୍ସ ଓ ଚୀନ ଭଳି ବିଦେଶୀ ଦଳ ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଶୁକ୍ରବାର ସକାଳ 9:30ରେ ପହଞ୍ଚିଥିଲା ବିଶ୍ୱ ମାନ୍ୟତାର ଅଷ୍ଟମ ସ୍ଥାନରେ ଥିବା ସ୍ପେନ୍ ଟିମ୍। ସେହିପରି ସପ୍ତମ ସ୍ଥାନରେ ଥିବା ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ରାତି ପ୍ରାୟ 11:30ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ଅଷ୍ଟ୍ରେଲିଆ, ଆୟାରଲାଣ୍ଡ ଓ ଚୀନ ସହ ପୁଲ୍ ବିରେ ରହିଛି ଇଂଲଣ୍ଡ ଦଳ। ଆଗାମୀ 30 ତାରିଖରେ ଦଳ ଚାଇନା ବିରୋଧରେ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। 1986ରେ ବିଶ୍ୱକପ୍ ରନର୍ସ ଅପ୍ ହୋଇଥିଲା ଇଂଲଣ୍ଡ ଦଳ। 2010 ଓ 2014ରେ ବିଶ୍ୱ ହକି ପ୍ରତିଯୋଗିତାର ଚତୁର୍ଥ ସ୍ଥାନରେ ରହିଥିଲା। ଟିମ୍ ଇଂଲଣ୍ଡ ସହ ଶୁକ୍ରବାର ବିଳମ୍ବିତ ରାତିରେ ଓଡ଼ିଶାରେ ପହଞ୍ଚିଥିଲା ବିଶ୍ୱ ମାନ୍ୟତାର ନବମ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ଦଳ। ଆର୍ଜେଣ୍ଟିନା, ଫ୍ରାନ୍ସ ଓ ସ୍ପେନ୍ ସହ ପୁଲ୍ ଏରେ ଅଛି ନ୍ୟୁଜିଲାଣ୍ଡ ଦଳ। 29 ତାରିଖ ରାତି 7ଟାରେ ଫ୍ରାନ୍ସ ସହ ପ୍ରଥମ ମୁକାବିଲା ପାଇଁ ପଡ଼ିଆକୁ ଓହ୍ଲାଇବ ନ୍ୟୁଜିଲାଣ୍ଡ। ହକି ବିଶ୍ୱକପ୍ର ଗତ ଦୁଇଟି ସଂସ୍କରଣର ବିଜେତା ଦୁର୍ଦ୍ଧର୍ଷ ଅଷ୍ଟ୍ରେଲିଆ ଦଳ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଭୁବନେଶ୍ୱରରେ ପହଞ୍ଚିଛି। ଶନିବାର ଅଷ୍ଟ୍ରେଲିଆ ଖେଳାଳି ପହଞ୍ଚିବା ପରେ ହକି ପ୍ରେମୀଙ୍କ ଭିତରେ ଉତ୍ସାହ ବଢ଼ିଯାଇଛି। କାରଣ 2010 ଓ 2014ରେ ପୁରୁଷ ବିଶ୍ୱକପ୍ ହକି ଉପରେ କବ୍ଜା କରିଥିଲା କଙ୍ଗାରୁ ଦଳ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଟାଇଟଲ ଦାବିଦାର ଟିମ୍ ଅଷ୍ଟ୍ରେଲିଆ 2004ରେ ଏଥେନ୍ସ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲା। ସେହିପରି 2008ରେ ବେଜିଂ ଅଲିମ୍ପିକ୍ସରେ ବ୍ରୋଞ୍ଜ, 2002 ଓ 2006 ହକି ବିଶ୍ୱକପ୍ରେ ରୌପ୍ୟ, ସେହି 2002 ଓ 2006ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ଏବଂ 2005 ଓ 2008ରେ ଚାମ୍ପିୟନ୍ସ ଟ୍ରଫିରେ ସ୍ୱର୍ଣ୍ଣ ବିଜୟୀ ହୋଇଥିଲା। ପୁଲ୍ ବିରେ ଇଂଲଣ୍ଡ, ଆୟାରଲାଣ୍ଡ ଓ ଚୀନ ଅପେକ୍ଷା ବେଶ୍ ଶକ୍ତିଶାଳୀ ଅଷ୍ଟ୍ରେଲିଆ 30 ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। 2014 ହକି ବିଶ୍ୱକପ୍ର ଆୟୋଜକ ଦଳ ତଥା ବିଶ୍ୱ ମାନ୍ୟତାର 4 ନମ୍ବର ନେଦରଲ୍ୟାଣ୍ଡ ମଧ୍ୟ ଶନିବାର ଭୁବନେଶ୍ୱରରେ ପହଞ୍ଚିଥିଲା। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଦାବିଦାର 6ଟି ଟିମ୍ ମଧ୍ୟରେ ଅନ୍ୟତମ ନେଦରଲ୍ୟାଣ୍ଡ। ମୋଟ 6 ଥର ଫାଇନାଲ ଖେଳିଥିବା ବେଳେ 3 ଥର ଟାଇଟଲ ହାସଲ କରିଛି ଦଳ। 1973, 1990 ଓ 1998ରେ ସ୍ୱର୍ଣ୍ଣ ଜିତିଥିଲା ନେଦରଲ୍ୟାଣ୍ଡ। ଗତଥରର ରନର୍ସ ଅପ୍ ନେଦରଲ୍ୟାଣ୍ଡ 1987 ଓ 1994ରେ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ବିଜୟୀ ହୋଇଥିଲା। 2002 ଓ 2010ରେ ମଧ୍ୟ ଦଳ ତୃତୀୟ ସ୍ଥାନରେ ରହିଥିଲା। ପୁଲ୍ ଡିରେ ଥିବା ନେଦରଲ୍ୟାଣ୍ଡ ଆଗାମୀ ଡିସେମ୍ବର 1 ତାରିଖରେ ଅପେକ୍ଷାକୃତ ଦୁର୍ବଳ ମାଲେସିଆ ବିରୋଧରେ ଖେଳିବ। ହକି ବିଶ୍ୱକପ୍ର ପୁଲ୍ ସିରେ ଭାରତକୁ କଡ଼ା ପ୍ରତିଦ୍ୱନ୍ଦିତା ଦେବା ଲାଗି ଶନିବାର ଭୁବନେଶ୍ୱରରେ ପହଞ୍ଚିଥିଲା ବିଶ୍ୱ ମାନ୍ୟତାର 3 ନମ୍ବର ଦଳ ତଥା ରିଓ ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ବେଲଜିୟମ। ଗତ କିଛି ବର୍ଷ ଭିତରେ ବେଲଜିୟମ ତାର ପ୍ରଦର୍ଶନରେ ଆକସ୍ମିକ ଉନ୍ନତି ଆଣି ବିଶ୍ୱ ମାନ୍ୟତାର ତୃତୀୟକୁ ଉନ୍ନୀତ ହୋଇପାରିଛି। Rio Olympics runners up Belgium ଦଳ ଚତୁର୍ଦ୍ଦଶ ବିଶ୍ୱକପ୍ରେ ମଧ୍ୟ ପ୍ରବଳ ଟାଇଟଲ ଦାବିଦାର ରହିଛି। ଭାରତ ସହିତ ଦଳ କାନାଡା ଓ ଦକ୍ଷିଣ ଆଫ୍ରିକାକୁ ପୁଲ୍ ସିରେ ଟକ୍କର ଦେଉଛି। ୟୁରୋପୀୟ ଦେଶ ବେଲଜିୟମ ବିଶ୍ୱକପ୍ ପ୍ରତିଯୋଗିତାରେ ଯେକୌଣସି ବିପର୍ଯ୍ୟୟ ଘଟାଇବାକୁ ସମର୍ଥ ବୋଲି କୁହାଯାଉଛି। କ୍ରିକେଟ କୁହନ୍ତୁ ବା ହକି, ଭାରତ ମାଟିରେ ପଡ଼ୋଶୀ ପାକିସ୍ତାନର ଉପସ୍ଥିତି ସବୁବେଳେ ଦର୍ଶକଙ୍କ ଭିତରେ ଉତ୍କଣ୍ଠା ଭରିଦିଏ। ଆଉ ପଡ଼ୋଶୀ ଦେଶ ସହ ଭିସା ସମସ୍ୟା ଦୂର ହେବା ପରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପହଞ୍ଚିବା ପରେ ଘରୋଇ ହକି ପ୍ରେମୀଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ବିଶ୍ୱ ମାନ୍ୟତାର 13 ନମ୍ବର ଦେଶ ହେଲେ ସର୍ବାଧିକ ଥର ବିଶ୍ୱକପ୍ ହକି ବିଜୟୀ ଟିମ୍ ପାକିସ୍ତାନ ଶନିବାର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଭିତରେ ହୋଟେଲକୁ ନିଆଯାଇଥିଲା। ପୁଲ୍ ଅଫ୍ ଡେଥ୍ କୁହାଯାଉଥିବା ପୁଲ୍ ଡିରେ ଜର୍ମାନୀ, ମାଲେସିଆ ଓ ନେଦରଲ୍ୟାଣ୍ଡ ସହ ରହିଛି ପାକିସ୍ତାନ। ଡିସେମ୍ବର 1ରେ ଜର୍ମାନୀ ସହ ମୁକାବିଲା କରିବ ପାକିସ୍ତାନ। ଦୁଇ ଦୁଇ ଥରର ବିଶ୍ୱ ବିଜେତା ଜର୍ମାନୀ ରବିବାର ରାଜଧାନୀରେ ପହଞ୍ଚିଥିଲା। ଗତବର୍ଷ ଭୁବନେଶ୍ୱରରେ ଖେଳାଯାଇଥିବା ବିଶ୍ୱ ଲିଗ୍ ଫାଇନାଲରେ ଏହି ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ହେଲେ 2010 ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ପରାଜିତ ଜର୍ମାନୀ ଚଳିତ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ଘଟାଇ ଟାଇଟଲ ହାତେଇବାକୁ ସମର୍ଥ। ଦଳ 2002 ଓ 2006ରେ ଦୁଇଥର ବିଶ୍ୱକପ୍ ଉପରେ କବ୍ଜା କରିଥିଲା। ପୁଲ୍ ଡିରେ ନେଦରଲ୍ୟାଣ୍ଡ, ମାଲେସିଆ ଓ ପାକିସ୍ତାନ ସହ ସ୍ଥାନ ପାଇଛି ଜର୍ମାନୀ। ଡିସେମ୍ବର 1ରେ କଳିଙ୍ଗ ପଡ଼ିଆରେ ପାକିସ୍ତାନ ଓ ଜର୍ମାନୀ ମଧ୍ୟରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ରବିବାର ଶେଷ ଦଫାରେ ଜର୍ମାନୀ ଓ ମାଲେସିଆ ସହ ରାଜଧାନୀରେ ପହଞ୍ଚିଥିଲା ଆୟାରଲାଣ୍ଡ। ୟୁରୋପୀୟ ଶକ୍ତି ଆୟାରଲାଣ୍ଡ ପୁଲ୍ ବିରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଚୀନ ସହ ସ୍ଥାନ ପାଇଛି। ଡିସେମ୍ବର 4 ତାରିଖରେ ଦଳ ଚାଇନା ବିରୋଧରେ ପଡ଼ିଆକୁ ଓହ୍ଲାଇବ। ସେହିପରି ବିଶ୍ୱ ମାନ୍ୟତାର 11 ନମ୍ବର ଦଳ କାନାଡା ସର୍ବଶେଷ ଦଳ ଭାବେ ରବିବାର ରାଜଧାନୀରେ ପହଞ୍ଚିଛି। ପୁଲ୍ ସିରେ ଦଳ ଭାରତ, ବେଲଜିୟମ ଓ ଦକ୍ଷିଣ ଆଫ୍ରିକା ସହ ରହିଛି। କଳିଙ୍ଗ ଷ୍ଟାଡିୟମରେ ବେଲଜିୟମ ସହ ଦଳ ଓପନିଂ ମ୍ୟାଚ୍ରେ ମୁହାଁମୁହିଁ ହେଉଛି। ମାଲେସିଆ ଦଳ ଭୁବନେଶ୍ୱର ମାଟି ଛୁଇଁବା ପରେ ବିଶ୍ୱକପ୍ ପାଇଁ ବିଦେଶୀ ଟିମ୍ ଆଗମନ ଶେଷ ହୋଇଛି। ରବିବାର ଶେଷ ଦଳ ଭାବେ ପହଞ୍ଚିଥିଲା ଟିମ୍ ମାଲେସିଆ। ନେଦରଲ୍ୟାଣ୍ଡ, ଜର୍ମାନୀ ଓ ପାକିସ୍ତାନ ସହ ପୁଲ୍ ଡିରେ ରହିଛି ମାଲେସିଆ। ହକି ବିଶ୍ୱକପ୍ରେ ଦଳର ରେକର୍ଡ ରହିଛି 1975ରେ ଚତୁର୍ଥ ସ୍ଥାନ। ଭୁବନେଶ୍ୱର ଦଳ ଆଗାମୀ ଶନିବାର ନେଦରଲ୍ୟାଣ୍ଡ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ। ହକି ବିଶ୍ୱକପ୍ ପାଇଁ ମୋଟ 24ଟି ଦେଶ ଯୋଗ୍ୟତା ହାସଲ କରିଛନ୍ତି, ଯାହା ମଧ୍ୟରୁ 7ଟି ଟିମ୍ ଫାଇନାଲ ପର୍ଯ୍ୟନ୍ତ ପ୍ରବେଶ କରିଛନ୍ତି। ଭାରତ କେବଳ 1975ରେ ଥରୁଟିଏ ବିଶ୍ୱକପ୍ ଜିତିଥିଲା। ସର୍ବାଧିକ 4ଥର ବିଶ୍ୱ ବିଜୟୀ ହେବାର ରେକର୍ଡ ପାକିସ୍ତାନ ଖାତାରେ ରହିଛି। ନେଦରଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆ 3ଥର ଲେଖାଏଁ ବିଶ୍ୱକପ୍ ଜିତିଛନ୍ତି।
ଟିମ୍ର ଟପ୍ ପ୍ଲେୟାରମାନଙ୍କ ଉପରେ ନଜର ପକାଇବା, କାରଣ ଏହି ଖେଳାଳିମାନଙ୍କର ପ୍ରଦର୍ଶନ ଗୋଟିଏ ଟିମ୍କୁ ଚାମ୍ପିୟନ କରିବା ଉପରେ ଅନେକ କିଛି ନିର୍ଭର କରିଥାଏ। ଆଉ କେଉଁ ଖେଳାଳିମାନଙ୍କର କାନ୍ଧ ଉପରେ ଏହି ଦାୟିତ୍ୱ ରହିଛି, ନଜର ପକାନ୍ତୁ।
ହକି ପାଇଁ ବଢ଼ି ଚାଲିଛି ହୃତ୍ସ୍ପନ୍ଦନ। ଆଗାମୀ 28 ତାରିଖରୁ 19 ଦିନ ଧରି କଳିଙ୍ଗ ଷ୍ଟାଡିୟମ ପାଲଟିବ ହକି କୁରୁକ୍ଷେତ୍ର। ଭାରତ ସମେତ 6ଟି ଟିମ୍କୁ ଟାଇଟଲ ଦାବିଦାର ବୋଲି ବିଚାର କରାଯାଉଥିଲେ ବି ଅନ୍ୟ କେତେକ ଦଳ ମଧ୍ୟ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ଘଟାଇବାକୁ ସମର୍ଥ। ତେବେ ପ୍ରତ୍ୟେକ ଟିମ୍ରେ ଅଛନ୍ତି କିଛି ଏଇଭଳି ଦୁର୍ଦ୍ଧର୍ଷ ଖେଳାଳି, ଯାହାଙ୍କ ପ୍ରଦର୍ଶନ ଉପରେ ରହିବ ହକି ପ୍ରେମୀଙ୍କ ନଜର। ଅଭିଜ୍ଞଙ୍କ ବାବଦରେ ବାରମ୍ବାର ଚର୍ଚ୍ଚା ହୋଇଛି, ହେଲେ କିଛି ନବ ପ୍ରତିଭା ମଧ୍ୟ ମ୍ୟାଚ୍ର ମୋଡ଼ ବଦଳାଇବାକୁ ସମର୍ଥ। ଆସନ୍ତୁ ଦେଖିବା ଦେଶ ବିଦେଶର ଏହି ଖେଳାଳିମାନଙ୍କ ଅନ୍ତର୍ଜାତୀୟ ପ୍ରଦର୍ଶନ ଓ କଳିଙ୍ଗରେ ସେମାନଙ୍କ ସମ୍ଭାବନା। ମାଇକୋ କାସେଲା ଆର୍ଜେଣ୍ଟିନାର ପ୍ଲେୟାର, ବୟସ 21, ଏପର୍ଯ୍ୟନ୍ତ ଖେଳିଛନ୍ତି 35 ମ୍ୟାଚ୍। ଅଲିମ୍ପିକ୍ସ ବିଜେତା ଆର୍ଜେଣ୍ଟିନା ବିଶ୍ୱକପ୍ ହକି ଦଳର ସର୍ବକନିଷ୍ଠ ହକି ଖେଳାଳି ହେଉଛନ୍ତି ମାଇକୋ କାସେଲା। 2016 ଲକ୍ଷ୍ନୌରେ ଆୟୋଜିତ ଜୁନିୟର ହକି ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏହି ପ୍ଲେୟାର ଜଣକ, ଯେଉଁଥିପାଇଁ ତାଙ୍କୁ ସିନିୟର ଟିମ୍ରେ ସ୍ଥାନ ମିଳିଲା। ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ଆମିଆସ୍ ପେରେଡେସ୍ ଓ ଲାକାସ୍ ଭିଲ୍ଲାଙ୍କ ମାର୍ଗଦର୍ଶନରେ କଳିଙ୍ଗ କୁରୁକ୍ଷେତ୍ରକୁ ଓହ୍ଲାଉଛନ୍ତି 21 ବର୍ଷୀୟ କାସେଲା। 2015ରେ ମାତ୍ର 18 ବର୍ଷରେ ଅନ୍ତର୍ଜାତୀୟ ହକି କ୍ୟାରିୟର ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ 35ଟି ମ୍ୟାଚ୍ରେ ଆର୍ଜେଣ୍ଟିନାକୁ ପ୍ରତିନିଧିତ୍ୱ କରିଛନ୍ତି। ଜେକ୍ ହାର୍ଭି ଅଷ୍ଟ୍ରେଲିଆର ପ୍ଲେୟାର, ବୟସ 20, ମ୍ୟାଚ୍ ଖେଳିଛନ୍ତି 39। ଗତ ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ହକି ଦଳର ପ୍ରତିଭାବାନ ଯୁବ ଖେଳାଳି 20 ବର୍ଷୀୟ ଜେକ୍ ହାର୍ଭି। ରକ୍ଷଣ ଭାଗରେ ଖେଳୁଥିବା ଏହି ପ୍ଲେୟାର ମୋଟ 39ଟି ମ୍ୟାଚ୍ରେ ଅଷ୍ଟ୍ରେଲିଆର ପ୍ରତିନିଧିତ୍ୱ କରିସାରିଛନ୍ତି। ତାଙ୍କର ପରିଚୟ ହକିକୁ ନେଇ ବହୁ ପୁରୁଣା, କାରଣ ସେ ହେଉଛନ୍ତି 3ଟି ଅଲିମ୍ପିକ୍ସ ଖେଳିଥିବା ଗର୍ଡନ ପିୟର୍ସଙ୍କ ନାତି। ତାଙ୍କର 4 ଭାଇ ଓ ଦାଦା ମଧ୍ୟ ଅଷ୍ଟ୍ରେଲିଆ ହକି ଦଳକୁ ପ୍ରତିନିଧିତ୍ୱ କରିଛନ୍ତି। 2017 ଭୁବନେଶ୍ୱରରେ ବିଶ୍ୱ ହକି ଲିଗ୍ ଫାଇନାଲ ଓ ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣପଦକ ବିଜୟୀ ଟିମ୍ ଅଷ୍ଟ୍ରେଲିଆର ଅନ୍ୟତମ ସଦସ୍ୟ ଥିଲେ ହାର୍ଭି। ଟିମ୍ ହର୍ଜବ୍ରକ୍ ଜର୍ମାନୀର ପ୍ଲେୟାର, ବୟସ 21, ଏପର୍ଯ୍ୟନ୍ତ ଖେଳିଛନ୍ତି 54 ମ୍ୟାଚ୍। ରିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜେତା ଜର୍ମାନୀ ହକି ଟିମ୍ର ଯୁବ ତାରକା ଟିମ୍ ହର୍ଜବ୍ରକ୍ ଶୀର୍ଷ ଭାଗରେ ଖେଳି ପ୍ରତିପକ୍ଷକୁ ଚକମା ଦେବାରେ ସେ ସିଦ୍ଧହସ୍ତ। ଲକ୍ଷ୍ନୌ ଜୁନିୟର ବିଶ୍ୱକପ୍ରେ ହର୍ଜବ୍ରକ୍ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଆଉ ଏହି ପ୍ରଦର୍ଶନ ବଳରେ ତାଙ୍କୁ ଜର୍ମାନୀ ଜାତୀୟ ଦଳରେ ସ୍ଥାନ ଦେଇଥିଲେ ଚୟନକର୍ତ୍ତା। ଆଘାତପ୍ରାପ୍ତ ହୋଇ ପୁଣି ହକି ପଡ଼ିଆକୁ ଫେରିବା ପରେ ତାଙ୍କ ପ୍ରଦର୍ଶନରେ ଆହୁରି ଉନ୍ନତି ଆସିଥିବା ଦେଖିବାକୁ ମିଳୁଛି। ଦିଲପ୍ରୀତ ସିଂ ଭାରତୀୟ ଖେଳାଳି, ବୟସ 19, ମ୍ୟାଚ୍ ଖେଳିଛନ୍ତି 36ଟି। ଭାରତୀୟ ବିଶ୍ୱକପ୍ ଦଳର ସର୍ବକନିଷ୍ଠ ତାରକା ଦିଲପ୍ରୀତ ସିଂ। କୋଚ୍ ହରେନ୍ଦ୍ର ସିଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବାରୁ ଭୁବନେଶ୍ୱରରେ ବିଶ୍ୱକପ୍ ଖେଳିବାର ସୁଯୋଗ ପାଇଛନ୍ତି। ତେଣୁ ପଞ୍ଜାବର ଏହି ପାୱାରଫୁଲ ଖେଳାଳି ଭଲ ପ୍ରଦର୍ଶନ କରି କୋଚ୍ଙ୍କ ସମ୍ମାନ ରକ୍ଷା ପାଇଁ ଭରପୁର ପ୍ରୟାସ କରିବେ। ପ୍ରତିପକ୍ଷ ଶିବିରରେ ଗୋଲ ବର୍ଷା ହେଉଛି ଦିଲପ୍ରୀତଙ୍କ ଅଭ୍ୟାସ ଆଉ ନିଶା। 2017 ସୁଲତାନ ଜୋହର କପ୍ରେ ଏକାକୀ 6ଟି ଗୋଲ ସ୍କୋର କରିଥିଲେ। ଏହି ପ୍ରଦର୍ଶନ ହିଁ ତାଙ୍କୁ ଜାତୀୟ ଦଳକୁ ପଦୋନ୍ନତି ଦେଇଥିଲା। ଜୋରିଟ୍ କ୍ରୁନ୍, ଦେଶ ହେଉଛି ନେଦରଲ୍ୟାଣ୍ଡ, ବୟସ 20, 56ଟି ମ୍ୟାଚ୍ ଖେଳିଛନ୍ତି। 2016 ଅଲିମ୍ପିକ୍ସ ପାଇଁ ଯେତେବେଳେ କୋଚ୍ ମ୍ୟାକ୍ସ କାଲ୍ଡାସ୍ 17 ବର୍ଷୀୟ ଜିରୋଟ୍ କ୍ରୁନ୍ଙ୍କୁ ଦଳରେ ସାମିଲ କଲେ, ସେତେବେଳେ ନେଦରଲ୍ୟାଣ୍ଡରେ ଝଡ଼ ସୃଷ୍ଟି ହୋଇଥିଲା। କାଲ୍ଡାସ୍ ଜୁଆ ଖେଳିଛନ୍ତି ବୋଲି ଚର୍ଚ୍ଚା ହେଲା।
ହେଲେ କ୍ରୁନ୍ ନିଜ ଜବରଦସ୍ତ ପ୍ରଦର୍ଶନ ବଳରେ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଥିଲେ। 50ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିଥିବା କ୍ରୁନ୍ 21 ବର୍ଷ ଛୁଇଁବା ପୂର୍ବରୁ ୟୁରୋପୀୟ ଟ୍ରଫି ଜିତି ନେଇଥିଲେ। ଏର୍ନିକ୍ ଗୋଞ୍ଜାଲେଜ ସ୍ପେନ୍ର ପ୍ଲେୟାର, ବୟସ 22, ମ୍ୟାଚ୍ ଖେଳିଛନ୍ତି 73ଟି। ଏର୍ନିକ୍ ଗୋଞ୍ଜାଲେଜ ସ୍ପେନ୍ ହକି ଦଳର ଅନ୍ୟତମ ଶ୍ରେଷ୍ଠ ଖେଳାଳି ଭାବେ ଉଭା ହୋଇଛନ୍ତି। ଶୀର୍ଷ ଭାଗରେ ଖେଳୁଥିବା ଏହି 22 ବର୍ଷୀୟ ତାରକା ନିଜ ଗତି ଏବଂ ଷ୍ଟିକ୍ ଚାଳନାରେ ଅଭିଜ୍ଞ ରକ୍ଷଣଭାଗ ଖେଳାଳିମାନଙ୍କୁ ଚକମା ଦେବାରେ ସମର୍ଥ। ସେ ମଧ୍ୟ ଲକ୍ଷ୍ନୌ ଜୁନିୟର ହକି ବିଶ୍ୱକପ୍ରେ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ। ସ୍ପେନ୍ ଷଷ୍ଠ ସ୍ଥାନରେ ତାର ଅଭିଯାନ ଶେଷ କରିଥିଲେ ମଧ୍ୟ ବଛା ବଛା ଖେଳାଳି ତାଲିକାରେ ରହିଥିଲେ ଗୋଞ୍ଜାଲେଜ। ଆଡାମ ଡିକ୍ସନ ଇଂଲଣ୍ଡର ପ୍ଲେୟାର, ବୟସ 32, ମ୍ୟାଚ୍ ଖେଳିଛନ୍ତି 232ଟି। ଇଂଲଣ୍ଡ ଦଳର ନିର୍ଭରଯୋଗ୍ୟ ଡିଫେଣ୍ଡର ଆଡାମ 200ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ଅଭିଜ୍ଞତା। ଜୁନିୟର ସ୍ତରରେ ଚମତ୍କାର ପ୍ରଦର୍ଶନ ଯୋଗୁଁ ସେ ସିନିୟର ଟିମ୍ରେ ସ୍ଥାନ ପାଇଥିଲେ। 2016ରେ ଅଲିମ୍ପିକ୍ସରେ ପଦାର୍ପଣ କରିଥିଲେ ଆଡାମ। 2011 ୟୁରୋ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ, 2017ରେ ବ୍ରୋଞ୍ଜ ଦଳର ସଦସ୍ୟ ଥିଲେ ଆଡାମ। ସେହିପରି 2014 ଓ 2018ରେ ଇଂଲଣ୍ଡ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବ୍ରୋଞ୍ଜ ପଦକ ହାତେଇଥିବା ବେଳେ ଆଡାମ ଥିଲେ ଟିମ୍ ସଦସ୍ୟ। ମହମ୍ମଦ ରିଜୱାନ ପଡ଼ୋଶୀ ପାକିସ୍ତାନର ପ୍ଲେୟାର, ବୟସ 29, ମ୍ୟାଚ୍ ଖେଳିଛନ୍ତି 140। 29 ବର୍ଷୀୟ ପାକିସ୍ତାନ ଅଧିନାୟକ ରିଜୱାନ ଦଳରେ ମୁଖ୍ୟ ଷ୍ଟ୍ରାଇକର ଭୂମିକା ତୁଲାଇଥାନ୍ତି। ଏପର୍ଯ୍ୟନ୍ତ ସେ 140ଟି ମ୍ୟାଚ୍ ଖେଳି 39ଟି ଗୋଲ ସ୍କୋର କରିବାରେ ସଫଳ ହୋଇଛନ୍ତି। 2010ରେ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଏବଂ 2014ରେ ରୌପ୍ୟ ଜିତିଥିଲା ପାକିସ୍ତାନ। ଆଉ ସେଇ ଟିମ୍ରେ ସଦସ୍ୟ ଥିଲେ ରିଜୱାନ। ପିଚ୍ରେ ଯେମିତି ଦ୍ରୁତ ବଲ୍ ଉପରେ ନିୟନ୍ତ୍ରଣ ରଖିବାରେ ସେମିତି ଦକ୍ଷତା ରହିଛି। 2011ରେ ଜାତୀୟ ଦଳରେ ସାମିଲ ହୋଇଥିଲେ। ଏବେ ସେ ପାକିସ୍ତାନ ସେନାରେ କାର୍ଯ୍ୟରତ।
এই ଖେଳାଳିମାନଙ୍କ ଉପରେ ନଜର ରହିବ ଭୁବନେଶ୍ୱରରେ। ଏମାନେ ଗୋଲ ପରେ ଗୋଲ ବର୍ଷା କରୁଛନ୍ତି ନା ପ୍ରତିପକ୍ଷ ଟିମ୍ ଏମାନଙ୍କୁ ଅଟକାଇବାରେ ସଫଳତା ହାସଲ କରୁଛନ୍ତି ବା ସକ୍ଷମ ହେଉଛନ୍ତି। କିନ୍ତୁ ଏହାରି ଭିତରେ ସମସ୍ତଙ୍କର ନଜର ଆସି ଅଟକିଛି କଳିଙ୍ଗ ଷ୍ଟାଡିୟମ ଉପରେ। ଆପଣ ମନେ ପକାନ୍ତୁ, କିଛି ଦିନ ପୂର୍ବରୁ ଯେତେବେଳେ 90 ଦିନର ଚ୍ୟାଲେଞ୍ଜକୁ ରାଜ୍ୟ ସରକାର ଗ୍ରହଣ କରିଥିଲେ ଏବଂ ଏସିଆନ୍ ଆଥଲେଟିକ୍ସ ମିଟ୍କୁ ସଫଳତାର ସହିତ ପୂରଣ କରିଥିଲେ। 90 ଦିନ ଭିତରେ ଗୋଟିଏ ଷ୍ଟାଡିୟମ ତିଆରି କରିନେଇଥିଲେ ରାଜ୍ୟ ସରକାର, ଯାହା ସଫଳତାର ଗୋଟିଏ ଗାଥା ବହନ ମଧ୍ୟ କରୁଛି। ଆଉ ବର୍ତ୍ତମାନ ସମୟରେ କଳିଙ୍ଗ ଷ୍ଟାଡିୟମ ଯେଉଁଠି ହକି ମ୍ୟାଚ୍ ଖେଳାଯିବ, ତାହା ବିଶ୍ୱର ଟପ୍ 5ଟି ଷ୍ଟାଡିୟମ ଭିତରେ ଆସିବ ବୋଲି ନରିନ୍ଦର ବାତ୍ରା ମଧ୍ୟ ଏହାରି ଭିତରେ ସ୍ପଷ୍ଟ କହିସାରିଛନ୍ତି। ଭୁବନେଶ୍ୱର ସ୍ପୋର୍ଟସ କ୍ୟାପିଟାଲ ହୋଇସାରିଛି ଭାରତରେ। ଆଉ ଏହାରି ଭିତରେ କଳିଙ୍ଗ ଷ୍ଟାଡିୟମର ସେ ଝଲକ ଆମେ ଆପଣଙ୍କୁ ଦେଖାଇବୁ।
ତୃତୀୟ ଥର ଭାରତରେ ଆୟୋଜିତ ହେଉଛି ହକି କ୍ରୀଡ଼ା ମହାକୁମ୍ଭ। ଦିଲ୍ଲୀ, ମୁମ୍ବାଇ ପରେ ଭୁବନେଶ୍ୱର। କଳିଙ୍ଗ ଷ୍ଟାଡିୟମକୁ ଭେନ୍ୟୁ ଭାବରେ ବାଛିଥିଲା ଅନ୍ତର୍ଜାତୀୟ ହକି ମହାସଂଘ। 2013ରେ ପୁରୁଷ ହକି ବିଶ୍ୱକପ୍ର ଚତୁର୍ଦ୍ଦଶ ସଂସ୍କରଣ ଭାରତରେ ହେବ ବୋଲି ଅନ୍ତର୍ଜାତୀୟ ହକି ଫେଡେରେସନର କାର୍ଯ୍ୟନିର୍ବାହୀ ପରିଷଦ ସ୍ୱୀକୃତି ଦେଇଥିଲା। ନିଲାମ ପ୍ରକ୍ରିୟାରେ ଭାରତ ସହ ସାମିଲ ହୋଇଥିଲେ ମାଲେସିଆ, ନ୍ୟୁଜିଲାଣ୍ଡ ଓ ବେଲଜିୟମ। ବାଜି ମାରିଥିଲା ଭାରତ, କିନ୍ତୁ ସ୍ପଷ୍ଟ ହୋଇନଥିଲା କେଉଁଠି ଖେଳାଯିବ ବିଶ୍ୱକପ୍। 2014ରେ ଚାମ୍ପିୟନ୍ସ ଟ୍ରଫି ହକିର ସଫଳ ଆୟୋଜନ ପରେ ଭୁବନେଶ୍ୱର ଉପରେ ସମସ୍ତଙ୍କ ନଜର ପଡ଼ିଥିଲା। ଗତବର୍ଷ ମାର୍ଚ୍ଚ ମାସରେ ଅନ୍ତର୍ଜାତୀୟ ହକି ମହାସଂଘ କଳିଙ୍ଗ ଷ୍ଟାଡିୟମରେ 2018 ପୁରୁଷ ହକି ବିଶ୍ୱକପ୍ ହେବ ବୋଲି ବିଧିବଦ୍ଧ ଘୋଷଣା କରିଥିଲା। ସମ୍ମତି ଜଣାଇଥିଲେ ଓଡ଼ିଶା ସରକାର। ସେବେଠୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ହକି ବିଶ୍ୱକପ୍ରେ 16ଟି ଦଳ ଭାଗ ନେଉଛନ୍ତି। ସେମାନଙ୍କ ମଧ୍ୟରୁ 8ଟି ଦଳ ଭୁବନେଶ୍ୱର ପାଇଁ ପୁରୁଣା। କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳିସାରିଛନ୍ତି। ହକି ୱାର୍ଲଡ ଲିଗ୍ ଫାଇନାଲରେ Belgium, Spain, Argentina, Netherland, Germany, England, Pakistan ଓ ଅଷ୍ଟ୍ରେଲିଆ ଏଇଠାରେ ଖେଳିଥିଲେ। ପୁଣି ଥରେ ଓଡ଼ିଶା ମାଟିରେ ଆଉ ଏକ ଅନ୍ତର୍ଜାତୀୟ ଇଭେଣ୍ଟରେ ସାମିଲ ହେଉଛନ୍ତି। କଳିଙ୍ଗ ଷ୍ଟାଡିୟମରେ ପ୍ରଶିକ୍ଷଣ ଶିବିର କରିଛି ଭାରତ। ବାକି 7ଟି ଦଳ କଳିଙ୍ଗ ଷ୍ଟାଡିୟମର ନୂଆ ଅତିଥି। ନ୍ୟୁଜିଲାଣ୍ଡ, ଫ୍ରାନ୍ସ, ଆୟାରଲାଣ୍ଡ, ଚୀନ, କାନାଡା, ଦକ୍ଷିଣ ଆଫ୍ରିକା ଓ ମାଲେସିଆ ପ୍ରଥମ ଥର ଆସିଛନ୍ତି କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ଭିତରେ ହକି କମ୍ପ୍ଲେକ୍ସ କରାଯାଇଛି। ଅଲିମ୍ପିକ୍ସ ଢାଞ୍ଚାରେ ନିର୍ମାଣ କରାଯାଇଛି ଅଭ୍ୟାସ ଟର୍ଫ ଓ ପ୍ଲେଇଂ ଟର୍ଫ। ପ୍ରଥମ ଥର ଭାରତରେ ଅଲିମ୍ପିକ୍ସ ଷ୍ଟାଣ୍ଡାର୍ଡର ପିଙ୍କ ଓ ବ୍ଲୁ ହକି ଟର୍ଫ ନିର୍ମାଣ କରାଯାଇଛି। ଅଲିମ୍ପିକ୍ସ ଭଳି ଉନ୍ନତମାନର ବ୍ଲୁ ଟର୍ଫ ନିର୍ମାଣରେ ଖର୍ଚ୍ଚ ହୋଇଛି ପାଖାପାଖି 10 କୋଟି ଟଙ୍କା। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡର ବିଶେଷଜ୍ଞ ହକି ବିଶ୍ୱକପ୍ର ବ୍ଲୁ ଟର୍ଫ ନିର୍ମାଣରେ ଲାଗିଥିଲେ। ଅନ୍ତର୍ଜାତୀୟ ହକି ଫେଡେରେସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ କାମ ହୋଇଛି। ପୂର୍ବରୁ ଚାମ୍ପିୟନ୍ସ ଟ୍ରଫି ଓ ୱାର୍ଲଡ ହକି ଲିଗ୍ ଫାଇନାଲ ପାଇଁ କଳିଙ୍ଗ ଷ୍ଟାଡିୟମରେ ଗୋଟିଏ ବ୍ଲୁ ଓ ପିଙ୍କ ଟର୍ଫ ନିର୍ମାଣ ହୋଇଥିଲା। ନିର୍ମାଣ କରାଯାଇଛି ନୂଆ ଗ୍ୟାଲେରୀ। କଳିଙ୍ଗ ଷ୍ଟାଡିୟମରେ ସିଟ୍ ସଂଖ୍ୟା 2 ଗୁଣ ବୃଦ୍ଧି ହୋଇଛି। ବର୍ତ୍ତମାନ 15,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ପୂର୍ବରୁ ଏହାର କ୍ଷମତା ଥିଲା 7,500। ଚଳିତ ଟୁର୍ଣ୍ଣାମେଣ୍ଟରେ ପାଖାପାଖି 1100 ଖେଳାଳି ଓ ଅଫିସିଆଲ ଆସିଛନ୍ତି ଭୁବନେଶ୍ୱର। ହାର୍ଟ ଅଫ୍ ଭୁବନେଶ୍ୱର କୁହାଯାଉଥିବା ନୟାପଲ୍ଲୀ ଆଚାର୍ଯ୍ୟ ବିହାର ପାଖରେ ରହିଛି କଳିଙ୍ଗ ଷ୍ଟାଡିୟମ। ବିମାନ ବନ୍ଦରର ଦୂରତା ମାତ୍ର 5 କିଲୋମିଟର। ଯୋଗାଯୋଗ ଦୃଷ୍ଟିରୁ କଳିଙ୍ଗ ଷ୍ଟାଡିୟମ ବିଶ୍ୱରେ ଶ୍ରେଷ୍ଠ। ଖେଳାଳି ରହୁଥିବା ହୋଟେଲଗୁଡ଼ିକଠାରୁ ଷ୍ଟାଡିୟମର ଦୂରତା ଅତି ବେଶୀରେ 2 କିଲୋମିଟର। ଏଫ୍ଏଚ୍ଆଇର ସଭାପତି ନରିନ୍ଦର ବାତ୍ରା କହିଛନ୍ତି, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ବିଶ୍ୱର ଟପ୍ 5ଟି ଷ୍ଟାଡିୟମ ଭିତରୁ ଗୋଟିଏ।
ସେହିପରି ଓଡ଼ିଶାକୁ ଦେଶର ସ୍ପୋର୍ଟସ କ୍ୟାପିଟାଲ ବୋଲି ବାତ୍ରା କହିଛନ୍ତି। 19 ଦିନର ହକି ବିଶ୍ୱକପ୍ରେ ମୋଟ 36ଟି ମ୍ୟାଚ୍ ଖେଳାଯିବ ଏହି କଳିଙ୍ଗ ଷ୍ଟାଡିୟମରେ। କାନାଡା ବେଲଜିୟମ ଭିତରେ ଉଦ୍ଘାଟନୀ ମୁକାବିଲା ହେବ। ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଆୟୋଜକ ଭାରତ। ହକି ମ୍ୟାଚ୍ ବେଳେ ଫ୍ରି ୱାଇଫାଇ ସୁବିଧା ମିଳିବ। ପାର୍କିଂ ସ୍ଥାନଠାରୁ ଷ୍ଟାଡିୟମ ଭିତରକୁ ଦର୍ଶକଙ୍କ ପାଇଁ କରାଯାଇଛି ଗାଡ଼ି ବ୍ୟବସ୍ଥା। ସମସ୍ତଙ୍କୁ ମିଳିବ ବିଶ୍ୱସ୍ତରୀୟ ଅନୁଭୂତି। ବୃହତ୍ କ୍ରୀଡ଼ାର ସଫଳ ଆୟୋଜନରେ ପୁରା ଦମ୍ ଲଗାଇ ଦେଇଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରୀଡ଼ା ବିଭାଗ ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ନିଭାଉଛନ୍ତି। ଫୋକସରେ ରହିଛି ଖେଳାଳିଙ୍କ ସୁରକ୍ଷା। ସେହିପରି ଆତିଥ୍ୟକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପ୍ରଚାର ପ୍ରସାର ସହ ଷ୍ଟାଡିୟମର ସଜବାଜକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।